ଏତେ ନୈରାଶ୍ୟଜନକ ବି ନୁହେଁ। 11ଟା ସୁଦ୍ଧା ଯେଉଁ ପ୍ରତିଶତ ସାମ୍ନାକୁ ଆସିଛି, ପାଖାପାଖି 30% ଭୋଟିଂ ହୋଇଥିବା କଥା କୁହାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ଭୋଟରଙ୍କ ଲମ୍ବା ଲାଇନ୍ ଆମେ ସକାଳ 7ଟାରୁ ଲଗାତାର ଭାବେ ଆପଣଙ୍କୁ ଦେଖେଇ ଚାଲିଛୁ ଆମର ନନଷ୍ଟପ୍ କଭରେଜରେ। ଆମର ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି, ଯେଉଁମାନେ କି ଲଗାତାର ସେ ତଥ୍ୟ, ସେ ଚିତ୍ର ଦେଖେଇ ଚାଲିଛନ୍ତି। କାଁ ଭାଁ ଅବ୍ୟବସ୍ଥାର ଖବର ଆସିଛି, କାଁ ଭାଁ ତ୍ରୁଟିର ଖବର ଆସିଛି ଇଭିଏମ୍ରୁ, କିନ୍ତୁ ସେସବୁ ତ୍ରୁଟିକୁ ସଜଡ଼ା ଯାଇଛି ଏବଂ ବେଶ ଉତ୍ସାହିତ ଅଛନ୍ତି ପଦ୍ମପୁରବାସୀ ଏହି ଉପନିର୍ବାଚନକୁ ନେଇ, ତାହା ସେମାନଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଛି।
ବିଲକୁଲ ବନ୍ଦିତା, ସକାଳ 9ଟା ସୁଦ୍ଧା ଆମେ ଯେତେବେଳେ ଦେଖୁଥିଲେ ଯେ 9% ଭୋଟଦାନ ହୋଇଥିଲା, 8.50% ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 11ଟା ସୁଦ୍ଧା 30% ଭୋଟଦାନ ହୋଇଥିଲା। ଏବଂ ଯଦି ଏଇ ଆକଳନ ବା ଏଇ ଟ୍ରେଣ୍ଡ ଯଦି ଆଗକୁ ଜାରି ରହେ ବନ୍ଦିତା, ଆମେ ଆଶା କରିବା ଯେ ବହୁ ପ୍ରତିଶତ ଭୋଟ ମଧ୍ୟ ହେବ ଆଗକୁ, କାହିଁକିନା ଦିନ ଯେତିକି ବଢୁଛି ଭୋଟ ପ୍ରତିଶତ ମଧ୍ୟ ସେଇଭଳି ବଢୁଛି ଏବଂ ଭୋଟରଙ୍କ ମଧ୍ୟରେ ସେ ଉତ୍ସାହ ମଧ୍ୟ ବାରି ହୋଇ ପଡୁଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ମଧ୍ୟ ଜାରି ରହିଛି।
ନିହାତି ଗାୟତ୍ରୀ, ଅଧିକ ଆଲୋଚନା ଆମେ କରିବା, କିନ୍ତୁ ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପାଦଦେଶରେ ଜର୍ଜଗଡ଼ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଟିକେ ଅଧିକ ଅପଡେଟ୍ ନେଇଯିବା। ତ୍ରିବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କଣ ବର୍ତ୍ତମାନ ଭୋଟ ଆପଣ ଦେଖୁଛନ୍ତି ଏବଂ ଉତ୍ସାହ ସକାଳୁ ଯେମିତି ଥିଲା ବର୍ତ୍ତମାନ ବି ସେମିତି ଅଛି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଗନ୍ଧମାର୍ଦ୍ଦନର ପାଦଦେଶରେ ଥିବା ଜର୍ଜଗଡ଼ ଗାଁରେ। ଦେଖିପାରୁଥିବେ ଯେମିତି ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଭୋଟ ଦେଇ ଆସିଥିଲେ?
ହଁ।
ଆଚ୍ଛା, ହ୍ୱିଲ୍ ଚେୟାରରେ ଆସିଛନ୍ତି, ଚାଲି ନାଇଁ ପାରବାର ବୋଧେ, ତଥାପି ପିଲାମାନେ ସାହାଯ୍ୟ କଲେ, ଭଲ ଭୋଟ ଦେଲେ। ହଁ।
ହଁ।
ଦେଖନ୍ତୁ, ମାନେ ଭୋଟ ଦେଇ ସେ ବହୁତ ଖୁସି ଅଛନ୍ତି, ଯେହେତୁ ଭୋଟ ମତଦାନ ସାବ୍ୟସ୍ତ କରିବାର ଯୋଉ ରହିଛି ଏଇ ଶକ୍ତି, ଜଣେ ନାଗରିକର ଶକ୍ତି ହେଉଛି ମତଦାନ ସାବ୍ୟସ୍ତ କରିବାର। ତେଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମହିଳାମାନେ ମୁଖ୍ୟତଃ ଆସି ଭିଡ଼ ଜମାଇଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ହାରାହାରି 55% ମତଦାନ ହେଇସାରିଛି। ଆଜ୍ଞା, 55% ଭୋଟିଂ ହେଲାଣି କହୁଛନ୍ତି, ଲୋକମାନେ ବହୁତ ଉତ୍ସାହିତ ଭୋଟ ଦେବା ପାଇଁ।
ବହୁତ ବହୁତ ଉତ୍ସାହିତ ଅଛନ୍। ଆଉ ଏଇଟା ଆମର ନରସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଏଇଟା ଆମର ଜର୍ଜଗଡ଼ ଗ୍ରାମ। ଆରୁ ବହୁତ ଉତ୍ସାହିତ ଅଛନ୍, ସକାଳୁ ଭିଡ଼ ଲାଗିଛେ, ଏବେ ବି ଭିଡ଼ ଲାଗିଛେ ଏବେ। ଆଉ ମତଦାନ ବଢ଼ିଆ ସୁରକ୍ଷିତରେ ହଉଛେ, ଯାହା ହଉ ବଢ଼ିଆ ବଢ଼ିଆ ଅଛି।
ସବୁ ଖୁସି ଅଛନ୍ତି। ସିଧାସଳଖ ଟିକେ ମହିଳାମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଭୋଟ ନିହାତି ଦେବେ ଯେବେ ହେଲେ ବି?
ହଁ, ଦେବି ନିଶ୍ଚିତ।
ଆଚ୍ଛା, ଲାଇନରେ ରହି, ଲମ୍ବା ଲାଇନରେ ରହୁଛନ୍ତି, କିନ୍ତୁ ଭୋଟ ଦେବେ।
ହଁ।
ଆଜ୍ଞା, ମୁଁ ହେଉଛି ନୂତନ ଭୋଟର ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବାକୁ ଆସିଛି ଆଉ ବହୁତ ସୁରୁଖୁରୁରେ ଆମ ଗାଁରେ ଭୋଟ ଚାଲିଛି।
ଫାର୍ଷ୍ଟ ଟାଇମ୍ ଦେଉଛନ୍ତି?
ଆଜ୍ଞା।
ଆଗରୁ କେବେ ଦେଇନଥିଲେ?
ନାଇଁ।
ଦେଖନ୍ତୁ, ପ୍ରଥମ ଥର ପାଇଁ ବାଇ ଇଲେକ୍ସନରେ ମତଦାନ କରିବାର ସୁଯୋଗ ମିଳୁଛି, ତେଣୁକରି ସେ ଲମ୍ବା ଲାଇନରେ ରହିଛନ୍ତି। କାମ କବାର ସାରିକିରି ଆସିଲେ କି କାଣା?
ହଁ, କାମ ଦୁଇଥର ଆସିକିରି ଫେର ବହୁତ ଭିଡ଼ ଥିଲା, ଏବେ ଆସିକିରି ଫେର ରନ୍ଧା ବଢ଼ା ସାରିକିରି ଆସିଛୁ ଭୋଟ ଦେବାର୍ ଲାଗି।
ଭୋଟ ଦେବାକେ ଜନତା ହେଲେ ଆସିବେ, ଯେତେ କାମ ଥାଉ ବି।
ଆଜ୍ଞା।
ଦେଖନ୍ତୁ ସିଧାସଳଖ ଦୃଶ୍ୟ, ମହିଳାମାନଙ୍କର ସଂଖ୍ୟା ଯୋଉଠି ଦେଖିବେ, ଆମେ ଯେଉଁ ବୁଥକୁ ଗଲେ ମହିଳାମାନଙ୍କର ସଂଖ୍ୟା ଦେଖିବାକୁ ମିଳିଛି, ଅଧିକ ସଂଖ୍ୟାରେ ମତଦାନ କରିବା ପାଇଁ ଆସୁଛନ୍ତି। ଏବଂ ଗୋଟିଏ ପଟେ ପୁରୁଷମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ଯୁବ ଭୋଟରମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମତଦାନ କରିବା ପାଇଁ ଦେଖାଯାଉଛି ସବୁ ଜାଗାରେ ବହୁତ ଉତ୍ସାହ ରହିଛି ଲୋକଙ୍କର।
ହଁ, ଉତ୍ସାହ ତ ରହିବ, ନିଶ୍ଚିତ ରହିବ ସେଇଟା। ଲୋକତନ୍ତ୍ରର ଏଇଟା ମାନେ ବେସିକ୍ ଜିନିଷ ଏଇଟା, ସେଥିପାଇଁ ଲୋକମାନଙ୍କ ଉତ୍ସାହ ଅଛି ଆଉ।
ଗନ୍ଧମାର୍ଦ୍ଦନ ପାଦଦେଶରେ ଆପଣଙ୍କର ଗାଁ?
ଆଜ୍ଞା।
ଜର୍ଜଗଡ଼। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଜର୍ଜଗଡ଼ ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍ତି ମତଦାନ ଭୋଟ ଦେବାର ଲାଗି।
ଆଜ୍ଞା, ବାଇ ଇଲେକ୍ସନରେ ବହୁତ ଆମେ ଉତ୍ସାହିତ ଅଛୁ ଓ ସମସ୍ତେ ଗାଁର ପ୍ରତ୍ୟେକ ପରିବାରର ଏଇଟା ସଚେତନ ଅଛୁ। ଏଇଟା ଆମର ଗୋଟେ ଅଧ ଅଞ୍ଚଳ, ଗୋଟେ ଆମର ଅନନ୍ତ ଅଞ୍ଚଳ। ଏଇ ଅଞ୍ଚଳର ସୁଖ ସୁବିଧା ସରକାରକେ ପହଞ୍ଚାଇବାର ଲାଗି ବହୁତ ପଶ୍ଚିମ ଓଡ଼ିଶାର ଶେଷ ଅଞ୍ଚଳ ଏଇଟା। ସେଥିଲାଗି ଆମେ ସମସ୍ତେ ନାଗରିକ ସଚେତନ ହେଇକରି ଆମ ଗାଁବାସୀ ସକାଳୁ ଏଇଟା ଭିଡ଼ ଜମାଇ।
ତ୍ରିବିକ୍ରମ, ଯଦି ସ୍ପେସିଫିକାଲି ଏଇ ଉପନିର୍ବାଚନ ଉପରେ ଟିକେ ନଜର ପକାଇବେ।